ପିଲାମାନେ, ଆମେ ଆଜି ବଜ୍ରଗୁଣନପଦ୍ଧତିରେ ସହସମୀକରଣଦ୍ୱୟର ବୀଜଗାଣିତିକ ସମାଧାନ ଆଲୋଚନା କରିବା। ମୁଁ ଏହାକୁ ସଂକ୍ଷେପରେ ଏବଂ କେତେ ଗୁଡ଼ିଏ ସୋପାନରେ ବିଭକ୍ତ କରି ଉପସ୍ଥାପନ କରୁଛି। ଦେଖ, ପ୍ରଥମ ସୋପାନରେ ଆମେ ଦିଆଯାଇଥିବା ସହସମୀକରଣ ଦ୍ୱୟକୁ ତାର ସାଧାରଣ ରୂପରେ ଲେଖିନେବା, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏହାପରେ ଦ୍ୱିତୀୟ ସୋପାନରେ ଆମେ a1 b2 minus a2 b1 is not equal to 0 ଏହି ଉକ୍ତିର ସତ୍ୟତା ପରୀକ୍ଷା କରିବା। ଏହା ଯଦି ସତ୍ୟ ବୋଲି ପ୍ରମାଣ ହୁଏ, ତାହେଲେ ଦିଆଯାଇଥିବା ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି ବୋଲି ଆମେ ଜାଣିବା ଏବଂ ଆଗକୁ ସମାଧାନ କରିବା। ଏହାପରେ ସୋପାନ 3ରେ ପିଲାମାନେ, ତୁମେ ପ୍ରଥମ ସୋପାନକୁ ଟିକେ ଲକ୍ଷ୍ୟ କରିବ ଯେ ପ୍ରଥମ ସୋପାନରେ ଯେଉଁ ଦୁଇ ଗୋଟି ଆମେ ସମୀକରଣ ଲେଖିଛେ, ସେହି ସମୀକରଣ ଦ୍ୱୟରେ x ଥିବା ପଦ ଦ୍ୱୟକୁ ଛାଡ଼ିଦେବା। ପ୍ରଥମ ସମୀକରଣରେ a1x ଏବଂ ଦ୍ୱିତୀୟ ସମୀକରଣରେ a2x ଛାଡ଼ିଦେଲେ ପ୍ରଥମ ସମୀକରଣରେ ରହିଲା b1y plus c1 equal to 0 ଏବଂ ଦ୍ୱିତୀୟ ସମୀକରଣରେ ରହିଲା b2y plus c2 equal to 0। ତେଣୁ ଆମେ ତୃତୀୟ ସୋପାନରେ ଲେଖିବା ପ୍ରଥମେ x ଏବଂ ତା ତଳେ ଲେଖିବା ପ୍ରଥମ ସମୀକରଣର y ର ସହଗ b1 ଏବଂ ଧ୍ରୁବାଙ୍କ c1 ଏବଂ ଦ୍ୱିତୀୟ ସମୀକରଣର y ର ସହଗ b2 ଏବଂ ଧ୍ରୁବାଙ୍କ c2। ଏହାପରେ ଆମେ y ଲେଖିବା ଏବଂ ଉଭୟ ସମୀକରଣରେ ପୁଣି y ଥିବା ପଦ ଛାଡ଼ିଦେଲେ ଯାହା ରହିଲା x ର ସହଗ a1 ଏବଂ ଧ୍ରୁବାଙ୍କ c1 ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ a2 ଏବଂ ଧ୍ରୁବାଙ୍କ c2 କୁ ଆମେ ଲେଖିବା। ତେଣୁ ତାକୁ ସଜେଇକି ଲେଖିବା, c1 a1 ଏବଂ c2 a2 ଲେଖିଲେ ଆମେ। ବର୍ତ୍ତମାନ ଆମେ 1 ଲେଖିବା ଏବଂ ତା ତଳେ x ର ଏବଂ y ର ସହଗ ଉଭୟ ସମୀକରଣରୁ ଆଣି ଲେଖିବା। ଲେଖିଲି a1 b1 a2 b2। ଆଉ ଥରେ ମୁଁ କହି ରଖୁଛି, ଦେଖ, ପ୍ରଥମେ ଯୋଉ ଲେଖିଲି x, ତା ତଳେ ଅଛି y ର ସହଗ ଏବଂ ଧ୍ରୁବାଙ୍କ ଗୁଡ଼ିକ। ପ୍ରଥମ ସମୀକରଣରେ y ର ସହଗ ହେଲା b1 ଏବଂ ଧ୍ରୁବାଙ୍କ ହେଲା c1। ତା ତଳ ଧାଡ଼ିରେ ଲେଖା ହେଇଛି ଦ୍ୱିତୀୟ ସମୀକରଣର y ର ସହଗ b2 ଏବଂ ଧ୍ରୁବାଙ୍କ c2। ତାପରେ y ର ତଳେ ଲେଖିଛି, ଦେଖ, ପ୍ରଥମ ସମୀକରଣର ଧ୍ରୁବାଙ୍କ c1 ଏବଂ x ର ସହଗ a1। ତା ତଳ ଧାଡ଼ିରେ ଲେଖିଛି ଦ୍ୱିତୀୟ ସମୀକରଣରେ ଥିବା x ର ସହଗ ଆମେ ଲେଖିଛେ a2 ଏବଂ ଧ୍ରୁବାଙ୍କ c2 କୁ ମଧ୍ୟ ଲେଖିଛେ। କ୍ରମାନ୍ୱୟରେ ଲେଖିଛୁ c1 a1 ଏବଂ c2 a2। ତାପରେ ଶେଷରେ ଲେଖିଛେ ଯେ ଉଭୟ ସମୀକରଣରେ ଥିବା x ଏବଂ y ର ସହଗ ଗୁଡ଼ିକୁ a1 b1 ଏବଂ a2 b2। ବର୍ତ୍ତମାନ ଆମେ ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନରେ ଲେଖିବା x divided by। ତାହେଲେ ଏଇ ଯୋଉ ଗୋଟେ ଭଗ୍ନ ସଂଖ୍ୟା ହବ x divided by, ହରରେ କିଏ ରହିବ ଆମେ ତୃତୀୟ ସୋପାନରୁ ପାଇବା। ତୃତୀୟ ସୋପାନରେ x ର ତଳେ ତୁମେ ଯୋଉ ଲେଖିଛ b1 c1 ଏବଂ b2 c2, ତାର ବଜ୍ରଗୁଣନ ହବ b1 into c2 minus b2 into c1 ଆମେ ଲେଖିବା। X ର ତଳେ ଆମେ ହରରେ ଲେଖିଲେ b1 c2 minus b2 c1 equal to ଆମେ ପୁଣି ଲେଖିବା y divided by, ଉପରେ ତୃତୀୟ ସୋପାନରେ ଯୋଉ ଲେଖିଥିଲେ c1 a1 ଏବଂ c2 a2, ତାକୁ ବଜ୍ରଗୁଣନ କରି ଲେଖିବା c1 a2 minus c2 a1। ସେଇଭଳି ଆମେ 1 ର ତଳେ ଲେଖିଥିଲେ a1 b1 a2 b2, ତେଣୁ ଲେଖିବା equal to 1 divided by, ତାକୁ ପୁଣି ବଜ୍ରଗୁଣନ କରି ଲେଖିବା a1 b2 minus a2 b1। ତାହେଲେ ଆମେ ବଜ୍ରଗୁଣନପଦ୍ଧତିରେ ସହସମୀକରଣଦ୍ୱୟର ସମାଧାନ ପାଇଁ ସୂତ୍ର ପାଇଲେ। ଯଦି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ସହସମୀକରଣ ଦ୍ୱୟକୁ ସମାଧାନ କରିବାକୁ ଆମକୁ କୁହାଯାଏ, ତାହେଲେ ଆମେ ଏହି ସୂତ୍ରଟି ବ୍ୟବହାର କରିବା, x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ପିଲାମାନେ, ତୁମେ ଏହି ସୂତ୍ରକୁ ଅତି ସହଜରେ ମନେ ରଖିପାରିବ। ଦେଖ, ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଦେଖାଉଛି ଯେ ଏହି ସୂତ୍ର କିଭଳି ତୁମେ ସହଜରେ ମନେ ରଖିପାରିବ ଏବଂ ଲେଖିପାରିବ। ଦେଖ, ପ୍ରଥମେ ଲେଖିଦେବା x divided by equal to y divided by equal to 1 divided by x ର ତଳେ ଲେଖିବା BC minus BC, y ର ତଳେ ଲେଖିବା CA minus CA, 1 ର ତଳେ ଲେଖିବା AB minus AB। ବର୍ତ୍ତମାନ B1 C2, 2 1 1 2 2 1 1 2 2 1। ଆମେ ଏବେ ବଜ୍ରଗୁଣନ ପଦ୍ଧତିରେ ଆବଶ୍ୟକ ହେଉଥିବା ସୂତ୍ରଟି ପାଇଗଲେ। X divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ମନେ ରଖିବ, ମୁଁ କ'ଣ କଲି? X divided by bc minus bc ଲେଖିଲି, y divided by ca minus ca ଲେଖିଲି, 1 divided by ab minus ab ଲେଖିଲି। ତାପରେ 1 2 2 1 1 2 2 1 1 2 2 1 ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ବସାଇଗଲି, ସୂତ୍ରଟି ଆମେ ପାଇଗଲେ। ପିଲାମାନେ, ଏବେ ଆମେ ଏକ ଉଦାହରଣ ନେବା। ଆମକୁ ଦିଆଯାଇଛି 2x plus 3y minus 2 equal to 0 ଏବଂ 10x minus 6y minus 3 equal to 0। ଏହି ସହସମୀକରଣକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ତେଣୁ ପ୍ରଥମେ ଲେଖିନେବା a1 b1 c1 ଏବଂ a2 b2 c2 ର ମୂଲ୍ୟ। ଉଭୟ ସମୀକରଣକୁ ଦେଖି ମୁଁ ଲେଖିଛି a1 equal to 2, b1 equal to 3, c1 equal to minus 2, a2 equal to 10, b2 equal to minus 6, c2 equal to minus 3। ପ୍ରଥମେ ଆମେ ପରୀକ୍ଷା କରିନେବା a1 b2 minus a2 b1 ର ମୂଲ୍ୟ କେତେ ହେଉଛି। A1 b2 equal to 2 into minus 6 minus a2 b1 ର ମୂଲ୍ୟ ହେଉଛି 10 into 3। ତେଣୁ ଆମେ ତାକୁ ସରଳ କରିଗଲେ ପାଇବା minus 42, that is not equal to 0। ତେଣୁ ଏହି ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ତେଣୁ ଆମେ ଆଗକୁ ବଜ୍ରଗୁଣନ ପଦ୍ଧତି ପାଇଁ ଆବଶ୍ୟକ ସୂତ୍ରଟି ଲେଖିନେବା ଏବଂ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ସୂତ୍ରଟି ହେଉଛି x divided by b1 c2 minus b2 c1 equal to y divided by c1 a2 minus c2 a1 equal to 1 divided by a1 b2 minus a2 b1। ମୂଲ୍ୟ ସ୍ଥାପନ କରିବା। X divided by 3 into minus 3 minus minus 6 into minus 2 equal to y divided by minus 2 into 10 minus minus 3 into 2 equal to 1 divided by 2 into minus 6 minus 10 into 3। ତାହେଲେ ଆମେ ସୂତ୍ରରେ a1 b1 c1 ଏବଂ a2 b2 c2 ର ମୂଲ୍ୟ ଗୁଡ଼ିକ ସ୍ଥାପନ କଲେ, ତାକୁ ସରଳ କଲେ ପାଇବା ଆମେ x divided by minus 9 minus 12 equal to y divided by minus 20 plus 6 equal to 1 divided by minus 12 minus 30। ପୁଣି ଆଗକୁ ସରଳ କଲେ ପାଇବା x divided by minus 21 equal to y divided by minus 14 equal to 1 divided by minus 42। ତେଣୁ ଆମେ ସରଳ କଲେ ପାଇବା x ର ମୂଲ୍ୟ minus 21 divided by minus 42 equal to 1 by 2, y ର ମୂଲ୍ୟ ପାଇବା minus 14 divided by minus 42 equal to 1 by 3। ତେଣୁ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ହେବ 1 by 2 ଏବଂ 1 by 3। X ର ମାନ ହେବ 1 by 2 ଏବଂ y ର ମାନ ହେବ 1 by 3। ପିଲାମାନେ, ଆଜି ପାଇଁ ପାଠକୁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ କିଛି ନୂଆ ଧାରଣା ନେଇ ଆସିବା, ଆଲୋଚନା କରିବା।